ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜି ଟାଇମ୍ ନାହିଁ ଆଉ ଆପଣଙ୍କୁ ମୁହଁ ଦେଖେଇ କଥାବାର୍ତ୍ତା ହେବା ପାଇଁ, କାରଣ ସୂର୍ଯ୍ୟ ଅଲରେଡ଼ି ଅସ୍ତ ହେବା ଉପରେ। ମୁଁ ଫଟାଫଟ ଏ କମ୍ପାରିଜନ୍ ଭିଡ଼ିଓଟା ଆପଣଙ୍କ ପାଇଁ ସାରି ଦେଉଛି। ଅଲରେଡ଼ି ହିନ୍ଦୀର ସୁଟ୍ ସରିଗଲାଣି। ବର୍ତ୍ତମାନ ଆମେ ଦେଖୁଛେ NS 200 versus ଆପଣଙ୍କର N250, କାରଣ NS 200 ଆଉ N250 ଭିତରେ ମାତ୍ର 3000 ଟଙ୍କାର ପ୍ରାଇସ୍ ଡିଫରେନ୍ସ, ଏକ୍ସ ସୋରୁମ୍ ଆମେ ଯଦି ପ୍ରାଇସ୍ ଦେଖିବା। କିନ୍ତୁ ବହୁତ କିଛି ଫିଚର୍ ଅଛି ଦୁଇ ଜଣଙ୍କ ଭିତରେ ସିମିଲାର, ବହୁତ କିଛି ଫିଚର୍ ଅଛି ଦୁଇ ଜଣଙ୍କ ଭିତରେ ମଧ୍ୟ ଡିଫରେନ୍ସ। ସୋ କେଉଁଟା ଆପଣ ନେବାକୁ ଚାହିଁବେ? କାରଣ ଦୁଇଟା ଯାକ ଆପଣଙ୍କର ନେକେଡ୍ ଭର୍ସନ୍ ମଧ୍ୟ ରହିବ, ବହୁତ କିଛି ସିମିଲାରିଟି ଅଛି ଯେମିତି ଆପଣଙ୍କୁ ମୁଁ କହିଲି। ସୋ ଆପଣଙ୍କ ସହିତ ମୁଁ ଡିଟେଲ୍ ସେୟାର କରିଦେବି ଇଞ୍ଜିନ୍, ଆପଣଙ୍କର brake, wheel, height, meter console, ଏସବୁ ପୁରା ଡିଟେଲ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି, ତାକି ଆପଣ ସମସ୍ତଙ୍କୁ ଗୋଟେ ସୁବିଧା ହେବ ଡିସିସନ୍ ନେବାକୁ କି ଆପଣ କେଉଁ ଗାଡ଼ିଟା ବାଛିବେ, ଆପଣଙ୍କ ପାଇଁ କେଉଁଟା ସୁଇଟେବୁଲ୍ ହେବ। ଠିକ୍ ଅଛି, ତାହେଲେ ଆସନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଇଏ ହେଉଛି ପଲସର N250, ଯେଉଁଥିରେ ଆପଣ ଦେଖିପାରୁଥିବେ ଆପଣଙ୍କୁ LED indicator ମିଳିବ, LED DRL ମିଳିବ ଏବଂ LED projector ହେଡ଼ଲ୍ୟାମ୍ପ ମିଳିବ। କିନ୍ତୁ NS 200 ଯଦି ଆମେ ଦେଖିବା, ତାହେଲେ NS 200 କିଛି ବି LED ଆପଣଙ୍କୁ ଅପଡ଼େଟ୍ ମିଳିବନି। ସେମ୍ ଆପଣଙ୍କର ପୁରୁଣା ଯାହା ଆସୁଥିଲା, ସେଇ ହାଲୋଜିନ୍ ସେଟଅପ୍ରେ ଆପଣଙ୍କୁ ହେଡ଼ଲ୍ୟାମ୍ପ ଏବଂ ଇଣ୍ଡିକେଟର, ପାର୍କିଂ ବଲ୍ବ ଏସବୁ ମିଳିଯିବ। ଯେହେତୁ ଏଇଟା ନେକେଡ୍ ଭର୍ସନ୍ ଅଛି ଦୁଇଟା ଯାକ ଗାଡ଼ି, କାରଣ NS 200 ହେଉଛି RS 200ର ନେକେଡ୍ ଭର୍ସନ୍, N250 ହେଉଛି F250ର ନେକେଡ୍ ଭର୍ସନ୍। ସୋ ଏଥିରେ ଆପଣଙ୍କୁ ବଡ଼ ସେମିତି ୱିଣ୍ଡସିଲ୍ଡ କିଛି ଦେଖିବାକୁ ମିଳିବନି। NS 200ର ଆପଣଙ୍କର ଯେଉଁ ଆଗ ମଡ଼ଗାର୍ଡ଼ ଅଛି, ଏଇଟା ମ୍ୟାଟ୍ ଫିନିଶ୍ରେ ରହିବ। ଗାଡ଼ିର କଲର୍ ବି ମ୍ୟାଟ୍ ଫିନିଶ୍ରେ ରହିବ। ଏଠି carbon fibre cubes type graphic design ଦେଖିବାକୁ ମିଳିବ, କିନ୍ତୁ N250 ଆପଣଙ୍କୁ ଗ୍ଲୋସି କଲର୍ରେ ମିଳିବ। ଟାୟାର ସାଇଜ୍ ଯଦି ଦେଖିବା, ତାହେଲେ NS 200ରେ ଆପଣଙ୍କୁ ମିଳୁଛି 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଆଗରେ ଏବଂ ପଲସର N250ରେ ମଧ୍ୟ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଆଗରେ। ଏବଂ ବ୍ରେକ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ N250ରେ। NS 200ରେ ବି ଆପଣଙ୍କୁ ସେମ୍ ଆପଣ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ଏବଂ ଦୁଇଟା ଯାକ ଗାଡ଼ି ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABSରେ ମିଳିବ। ଏବଂ ହ୍ୱିଲ୍ ଯଦି ଆପଣ ଦେଖିବେ, ଏଠି କ୍ଲିଅର୍ ଭିଜିବୁଲ୍, ଆପଣ ବି ମାର୍କ କରିପାରୁଥିବେ, ଦୁଇଟା ଯାକର ହ୍ୱିଲ୍ ଡିଜାଇନ୍ ଯେଉଁ ଆଲୋଏଜ୍ ଅଛି, ସେମ୍ ଡିଜାଇନ୍ର ମିଳିବ, କିନ୍ତୁ କଲର୍ ଟିକେ ଡିଫର ରହିବ। NS 200 black colour ମିଳିବ, କିନ୍ତୁ ଆପଣ N250ରେ ଏଇଟା ଆପଣଙ୍କର ଗ୍ରେ ଫିନିଶ୍ରେ ମିଳିବ। ଏବଂ NS 200 ଆପଣଙ୍କୁ ପୁରା ନାଲି ରଙ୍ଗର ଗୋଟେ ଡିକାଲ ଦେଖିବାକୁ ମିଳିବ, ଯେଉଁଟା ଆଲୋଏଜ୍ରେ ବହୁତ ହି ବଡ଼ ଡିକାଲ, କିନ୍ତୁ N250ରେ ଆପଣଙ୍କୁ ଧଳା ତା ସହିତ ନାଲି ରଙ୍ଗର ଡିକାଲ ମିଳିବ। ଏବଂ ଆପଣଙ୍କର NS 200 ଯେଉଁଟା ଡିସ୍କ ବ୍ରେକ୍ ରହିଛି, ସେଇଟା ଭେଣ୍ଟିଲେଟର ସହିତ ପେଟାଲ ଡିସ୍କ ବ୍ରେକ୍ ମିଳିବ, କିନ୍ତୁ N250ରେ ଆପଣଙ୍କୁ କେବଳ ଭେଣ୍ଟିଲେଟର ଡିସ୍କ ବ୍ରେକ୍ ମିଳିବ। ଏବଂ ଦୁଇଟା ଯାକରେ ଆପଣଙ୍କୁ ଆଗରେ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିଯିବ। ପଛ ଚକା ଯଦି ଦେଖିବା, ତ ପଛରେ ଆପଣଙ୍କୁ N250 କଥା କହୁଛି, ପଛରେ ଆପଣଙ୍କୁ ମିଳିବ 130, 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ଏବଂ NS 200 ମଧ୍ୟ ଆପଣଙ୍କୁ ସମାନ ସାଇଜ୍ର ଟାୟାର ସାଇଜ୍ ମିଳିବ, 130, 70 ଏବଂ 17 ଇଞ୍ଚର। ଏବଂ ଦୁଇଟା ଯାକରେ ମଧ୍ୟ 230 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ଯେମିତି ଆପଣଙ୍କୁ ପୂର୍ବରୁ ମୁଁ କହିଛି, ଏଥିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ମିଳିବ। ଆଉ ଗୋଟେ ଜିନିଷ ଆପଣ ଯଦି ଏଠି ମାର୍କ କରିବେ, ତାହେଲେ ଆପଣଙ୍କର N250ରେ ଆପଣଙ୍କୁ ଡୁଆଲ୍ ବାରେଲ୍ ଏକ୍ଜଷ୍ଟ ମିଳୁଛି, କିନ୍ତୁ ଆପଣଙ୍କର NS 200ରେ ଅଣ୍ଡର ବେଲି ଏକ୍ଜଷ୍ଟ ମିଳିବ, ଯେଉଁଟାକି ଇଞ୍ଜିନ୍ ତଳେ ରହିବ। ଦୁଇଟା ଯାକ ଗାଡ଼ିରେ ଆପଣଙ୍କୁ ସାଇଡ଼୍ ଷ୍ଟାଣ୍ଡ ସହିତ ମେନ୍ ଷ୍ଟାଣ୍ଡ ମଧ୍ୟ ମିଳିଯିବ। ଏବଂ ଆଗରେ ଯେମିତି ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳୁଥିଲା, ପଛରେ ଆପଣଙ୍କୁ NS 200 ନାଇଟ୍ରୋକ୍ସ ମନୋସକ୍ ଆବଜର୍ବର ମିଳିବ ଏବଂ N250ରେ ମଧ୍ୟ ଆପଣଙ୍କୁ ମନୋସକ୍ ଆବଜର୍ବର ମିଳିବ। ଏବଂ ପିଲିୟନ୍ ଫୁଟରେଷ୍ଟ ଯଦି ଦେଖିବା, ପିଲିୟନ୍ ଫୁଟରେଷ୍ଟର ଡିଜାଇନ୍ ଜଷ୍ଟ ଟିକେ ଡିଫର କରିବ, କାରଣ ଆମେ ଏଇଠି ଯଦି ମାର୍କ କରିବା, ତାହେଲେ ଆର ଯେଉଁଟା ଆପଣଙ୍କର ଫିଟିଂ କରାହେଇଛି, ଯେଉଁ ବୋଲ୍ଟ ଅଛି, ସେଇଟା ବାହାରକୁ ଭିଜିବୁଲ୍ ହେଉଛି, କିନ୍ତୁ N250ର ଏଇଟା ଭିତରେ ଦିଆହେଇଛି, ଭିଜିବୁଲ୍ ହେଉନି, କିନ୍ତୁ ଦୁଇଟା ଏକ ସ୍ପୋଟି ଟାଇପ୍ର ରହିବ। ଆର ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଏଇଟା ଏଇ ଡିଜାଇନ୍ର ରହିବ ଏବଂ N250ର କିଛି ଏଇ ଡିଜାଇନ୍ ଆପଣଙ୍କୁ ମିଳିବ, କିନ୍ତୁ ଏଇଟା ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳୁଛି, ଏଇଟା ଆପଣଙ୍କୁ ସିଲଭର କଲର୍ରେ ମିଳିବ। ଏବଂ ଦୁଇଟା ଯାକ ଗାଡ଼ିରେ ଆପଣଙ୍କୁ ଟାୟାର ହଗର ମଧ୍ୟ ମିଳିଯିବ। ଦୁଇଟା ଯାକ ଗାଡ଼ିରେ ଆପଣଙ୍କୁ ପଛରେ LED tail lamp ମିଳିବ। ଏଇଟା ହେଉଛି NS 200 signature Pulsar NS tail lamp ଆପଣଙ୍କୁ ମିଳିବ LEDରେ, କିନ୍ତୁ ଇଣ୍ଡିକେଟର ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ଆଉ କିଛି ଏମିତି ଡିଜାଇନ୍ NS 200 ମିଳିବ ଆପଣଙ୍କୁ ଟେଲ୍ TD, ବିଲକୁଲ ହିଁ ନୂଆ ଡିଜାଇନ୍ରେ N250ର ଟେଲ୍ TD ଆପଣଙ୍କୁ ମିଳିବ, କିନ୍ତୁ N250ରେ ଆପଣଙ୍କୁ ଚାରିଟା ଯାକ ଇଣ୍ଡିକେଟର LEDରେ ଏବଂ ପଛ ଲାଇଟ୍, ଆଗ ଲାଇଟ୍ ସବୁ LEDରେ ମିଳିଯିବ।
ପାୱାର ଫିଗର ବିଷୟରେ ଯଦି କଥା ହେବା, ସୋ N250ରେ ଆପଣଙ୍କୁ ମିଳୁଛି 249.07 cc, single cylinder, fuel injected, four stroke, two valve, oil cooled, BS6 compliant engine, ଯାହା ଆପଣଙ୍କୁ ଦେବ 24.5 ପିଏସ୍ର ପାୱାର ଏବଂ 21.5 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ five speed gear box setup ମିଳିବା ସହିତ ସ୍ଲିପର କ୍ଲଚ୍ ମିଳିବ। କେଉଁଥିରେ? N250ରେ। NS 200 power figure ବିଷୟରେ ଯଦି କଥା ହେବା, ସୋ NS 200 ଆପଣଙ୍କୁ ମିଳୁଛି 199.5 cc, single cylinder, fuel injected, four valve, liquid cool, triple spark, BS6 compliant engine, ଯାହା ଆପଣଙ୍କୁ ଦେବ 24.5 ପିଏସ୍ର ପାୱାର ଏବଂ 18.74 ନ୍ୟୁଟନ୍ ମିଟର ଟର୍କ। ସୋ ଏଠି ଗୋଟେ ଜିନିଷ ଆମେ ଯଦି ଦେଖିବା, ତାହେଲେ NS 200 ଆପଣଙ୍କୁ ସ୍ଲିପର କ୍ଲଚ୍ ମିଳୁନି, ଯେଉଁଟାକି N250ରେ ମିଳୁଛି। ଏବଂ NS 200 ଆପଣଙ୍କୁ ଛଅଟା ଗିୟର ମିଳିବ, ଯେଉଁଟାକି ପଲସର N250ରେ ଆପଣଙ୍କୁ ମିଳିବନି। ଏବଂ NS 200 ଆପଣଙ୍କୁ ଲିକ୍ୱିଡ଼ କୁଲିଂ ସିଷ୍ଟମ୍ ମିଳିବ, ଯେଉଁଟାକି ଆପଣ N250ରେ କେବଳ ଅଏଲ୍ କୁଲିଂ ସିଷ୍ଟମ୍ ଆପଣ ପାଇବେ। ତ ଇଞ୍ଜିନ୍ରେ ଏତିକି ଡିଫରେନ୍ସ ରହିବ, ଏଇ ତିନିଟା ଡିଫରେନ୍ସ। ଏବଂ ପାୱାର ଯଦି ଦେଖିବା, ତାହେଲେ ଦୁଇଟା ଯାକରେ ଆପଣ 24.5 ପିଏସ୍ର ପାୱାର, ମାନେ ପାୱାର ଆପଣଙ୍କୁ ସେମ୍ ମିଳିବ, କିନ୍ତୁ ଆପଣଙ୍କର ଟର୍କ ଡିଫର କରିବ। ମାନେ N250ରେ ଆପଣଙ୍କୁ ମିଳୁଛି 21.5 ନ୍ୟୁଟନ୍ ମିଟର, କିନ୍ତୁ ଆପଣ NS 200 ମିଳିବ 18.74 ନ୍ୟୁଟନ୍ ମିଟର। ସୋ ଏଠି ଆମେ ଯଦି ଦେଖିବା, NS 200 ଟିକେ ଟର୍କ କମ୍ ମିଳିବ than the Pulsar N250। Colour option ବିଷୟରେ ଯଦି କଥା ହେବା, N250ରେ ଟୋଟାଲି ଆପଣଙ୍କୁ ତିନିଟା କଲର୍ ଅପସନ୍ ମିଳିବ, ଯେମିତିକି ଆପଣଙ୍କର କ୍ୟାରିବିନ୍ ବ୍ଲୁ, ରେସିଂ ରେଡ଼୍ ଏବଂ ଟେକ୍ନୋ ଗ୍ରେ। ଏବଂ NS 200 ଆପଣଙ୍କୁ ଚାରିଟା କଲର୍ ମିଳିବ: satin blue, burnt red, metallic pearl white ଏବଂ ପିଉଟର ଗ୍ରେ। N250ର ଆପଣଙ୍କର ଏକ୍ସୋରୁମ୍ ପ୍ରାଇସ୍ ଆସିବ 1,39,000। NS 200ର ଏକ୍ସୋରୁମ୍ ପ୍ରାଇସ୍ ଆସିବ 1,36,000। ମାନେ N250 3000 ଟଙ୍କା ଅଧିକା ରହିବ NS 200 ଠାରୁ। ଆଉ କିଛି ଜିନିଷ ବି ଅଛି, ଯେଉଁ 3000 ଟଙ୍କା ଏକ୍ସଟ୍ରା N250 ପାଇଁ ଆପଣ ପେ କରିବେ, ତା ପାଇଁ ମଧ୍ୟ ଅଦର କିଛି ଏକ୍ସଟ୍ରା ଫିଚର୍ ଆପଣ ପାଇବେ ଦ୍ୟାନ୍ NS 200। ଆ ପରେ ସେ ବିଷୟରେ ଆମେ କଥା ହେବା। ଓଜନ ବିଷୟରେ ଯଦି କଥା ହେବା, ତାହେଲେ NS 200ର ସମୁଦାୟ ଓଜନ ରହିବ 159.5 କେଜି ଏବଂ N250ର ଓଜନ ରହିବ 162 କେଜି। ଏଠି ଯଦି ଦେଖିବା, ତାହେଲେ N250 ଠାରୁ NS 200 2.5 KG କମ୍ ଓଜନ ରହିବ, ମାନେ 2.5 କେଜି ଅଧିକା ଓଜନ ରହିବ N250ର, ଯେହେତୁ ଏଇଟା 162 କେଜି ଏବଂ NS 200 ହେଉଛି 159.5 କେଜି। ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ଯଦି ଦେଖିବା, ତାହେଲେ N250ରେ ମିଳିବ ଆପଣଙ୍କୁ 165 ଏମ୍ଏମ୍ର, NS 200 ମିଳିବ 168 ଏମ୍ଏମ୍ର, ମାନେ 3 mm ଅଧିକା ଆପଣଙ୍କୁ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯିବ NS 200ରେ। ସିଟ୍ ଯଦି ଦେଖିବା, ଇଏ ହେଉଛି NS 200ର ସିଟ୍। ସିଟ୍ର ଆର ମ୍ୟାଟେରିଆଲ୍ ଯଦି ଦେଖିବା, ଟିକେ ମାନେ ଡିଫର ରହିବ। ଆର ଯେଉଁ କ୍ୱାଲିଟିର ମ୍ୟାଟେରିଆଲ୍ ରହିବ N250ର, NS 200ର ଟିକେ ଡିଫରେଣ୍ଟ ରହିବ, ଟିକେ ହାର୍ଡ଼ ଲାଗୁଛି ଆଉ N250 ଟିକେ ସଫ୍ଟ ଲାଗୁଛି। ନାଇଁ, କୁସନ୍ ଠିକ୍ ଅଛି। ଏଇ ଯେଉଁ କଭର୍ ଅଛି, କଭର୍ଟା ଟିକେ ସେଇଟା ହାର୍ଡ଼ ଲାଗୁଛି, ଏଇଟା ସଫ୍ଟ ଲାଗୁଛି N250ରେ। ଆଉ ଗ୍ରାବ୍ ହ୍ୟାଣ୍ଡେଲ୍ ଯଦି ଦେଖିବା, ଏଇଟା ହେଉଛି NS 200 grab handle, କଳା ରଙ୍ଗରେ ଆପଣଙ୍କୁ ମିଳିବ। ଏଇଟା ହେଉଛି N250ର ଗ୍ରାବ୍ ହ୍ୟାଣ୍ଡେଲ୍, ଏଇଟା ଆପଣଙ୍କୁ ସିଲଭର କଲର୍ରେ ମିଳିବ। 14 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ N250ରେ ଏବଂ NS 200 ଆପଣଙ୍କୁ 12 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ। ଏବଂ ଦୁଇଟା ଯାକ ଗାଡ଼ିର ଟାଙ୍କିର ଡିଜାଇନ୍ ମଧ୍ୟ ଅଲଗା। ଏବଂ NS 200 ଆପଣଙ୍କୁ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ମିଳିବ, N250ରେ ଆପଣଙ୍କୁ ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ, ଯେଉଁଟାକି ମାନେ ମାର୍କେଟରେ ବିଲକୁଲ ହିଁ ନୂଆ। ଏମିତିଆ ହ୍ୟାଣ୍ଡେଲ୍ ବାର୍ର କୌଣସି ଗାଡ଼ି ମୁଁ ତ କାହିଁ ଦେଖିନି। FZ ଏସବୁରେ ଯେଉଁ ହ୍ୟାଣ୍ଡେଲ୍ ବାର୍ ଆସେ, ଡୋମିନର ଆସେ, ଇଏ ସମସ୍ତଙ୍କ ଠାରୁ ଡିଫରେଣ୍ଟ। ଏବଂ ସୁଇଚ୍ ଗିୟର ଯଦି ଦେଖିବା, ତାହେଲେ ବଜାଜ ଗାଡ଼ିରେ ଏତେ ଚିପ୍ କ୍ୱାଲିଟିର ସୁଇଚ୍ ଗିୟର କେବେ ଆସେନି। ଭଲ କ୍ୱାଲିଟିର ଆପଣଙ୍କୁ ସୁଇଚ୍ ଗିୟର ଆସେ। ଏବଂ ସୁଇଚ୍ ଗିୟର ଆପଣଙ୍କୁ ସିମିଲାର ମିଳିବ, ଯେମିତି N250ରେ ଆପଣଙ୍କୁ ବାଁ ପଟେ ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ମିଳୁଛି, ସେମିତି NS 200 ମଧ୍ୟ ମିଳିବ। ସେଇ ସେମ୍ ଆପଣଙ୍କର ଇନଷ୍ଟଲେସନ୍ ମିଳିବ। କିନ୍ତୁ ଏଠି ଯଦି ଦେଖିବା, ତାହେଲେ N250ର ଆପଣଙ୍କୁ ଏଇ ଡିଜାଇନଟା ଯେଉଁ ମିଳୁଛି, ସେଇଟା NS 200 ଆପଣଙ୍କୁ ମିଳିବନି। ଏବଂ ଡାହାଣ ପଟ ସୁଇଚ୍ ଯଦି ଦେଖିବା, ତାହେଲେ ମଧ୍ୟ ସମାନ ମିଳିବ। ଏଇଟା ଆପଣଙ୍କ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍। ସେମିତି ଆପଣଙ୍କର N250ରେ ମଧ୍ୟ ମିଳିବ। ଏଇଠି ଡିଜାଇନଟା ଏକ୍ସଟ୍ରା ମିଳୁଛି, ବାକି ଆଉ ସବୁ ସେମ୍ ରହିବ। ଆଉ ଏ ସବୁ ଗୁଡ଼ାକ ସୁଇଚ୍ ଆପଣଙ୍କର ଇଲୁମିନେଟେଡ଼, ମାନେ ରାତିରେ ଲାଇଟ୍ ଜଳେ ଏଥିରେ। ରାତିରେ ନୁହଁ, ସବୁବେଳେ ଜଳେ। ରାତିରେ ଭଲ ଦେଖାଯାଏ, ଆପଣ ସୁଇଚ୍ ଖୋଜିକି ପାଇବାର ସୁବିଧା ହେବ। ଯେମିତି ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କୁ ହ୍ୱାଇଟ୍ କଲର୍ର, ମାନେ ଧଳା ରଙ୍ଗର ଆପଣଙ୍କୁ ଲାଇଟ୍ ମିଳୁଛି ଏସବୁ ସୁଇଚ୍ରେ, high beam, low beam, indicator, horn। ଏଇଟା N250 କଥା କହୁଛି। ଆଉ ଆପଣଙ୍କର NS 200 ଯଦି ଦେଖିବା, ତାହେଲେ ଏଇଟା ଆପଣଙ୍କୁ ବ୍ଲୁ କଲର୍ରେ ମିଳିବ, ନୀଳ ରଙ୍ଗରେ।
ଠିକ୍ ଅଛି। ମିଟର କନସୋଲ୍ ବିଷୟରେ ଯଦି କଥା ହେବା, ତାହେଲେ part analog, part digital combi meter console ମିଳିବ ଆପଣଙ୍କୁ। ଦୁଇଟା ଯାକରେ ମଧ୍ୟ ସେୟା ମିଳିବ, କିନ୍ତୁ କିଛି ଇନଫର୍ମେସନ୍ କମ୍ ବେଶୀ ଅଛି। ଯେମିତିକି ଏଇଟା ଆମେ NS 200 ଦେଖୁଛେ, ଯେଉଁଥିରେ ଆପଣଙ୍କୁ ଦେଖିପାରିବେ ଟାକୋମିଟର, ଓଡୋମିଟର, ଆପଣଙ୍କର time, fuel gauge, service reminder, side stand reminder, trip 1, trip 2 ଏବଂ କିଛି ଆବଶ୍ୟକୀୟ ଇଣ୍ଡିକେଟର ଏବଂ ଏଇଠି ଆପଣ RPM limiter indicator ଦେଖିପାରିବେ। ଠିକ୍ ଅଛି। ଅଦର ହ୍ୟାଣ୍ଡ ଆମେ ଯଦି ଦେଖିବା N 250ର, ତାହେଲେ ଏଥିରେ ମଧ୍ୟ ଆପଣଙ୍କୁ ସେମି ଡିଜିଟାଲ, ମାନେ part analog, part digital combi meter console ମିଳିବ, ଯାହା ଦେଖେଇବ ଆପଣଙ୍କୁ ଟାକୋମିଟର, ଓଡୋମିଟର। ଏଥିରେ ଆପଣ ଗିୟର ପୋଜିସନ୍ ଇଣ୍ଡିକେଟର ଦେଖିପାରିବେ। ଆଭରେଜ୍ ଫୁଏଲ୍ କନଜମ୍ପସନ୍, ଗାଡ଼ି ଆପଣ କେତେ ମାନେ ତେଲ ଖାଉଛି, ଆଭରେଜ୍ ଫୁଏଲ୍ କନଜମ୍ପସନ୍ ସେଇଟା, ମାନେ ପର୍ ଲିଟର ତେଲରେ ଆପଣ ଗାଡ଼ି କେତେ କିଲୋମିଟର ଆଭରେଜ୍ ମାଇଲେଜ୍ ଦେଉଛି, ସେଇଟା ଆପଣ ଦେଖିପାରିବେ। ଏବଂ ଡିଷ୍ଟାନ୍ସ ଟୁ ଏମ୍ଟି ମଧ୍ୟ ଆପଣ ଦେଖିପାରିବେ ମେ ବି। ହଁ, ଡିଷ୍ଟାନ୍ସ ଟୁ ଏମ୍ଟି ମଧ୍ୟ ଆପଣ ଦେଖିପାରିବେ। ମାନେ ଆପଣଙ୍କ ଏଇ N 250ରେ ଯେତିକି ପେଟ୍ରୋଲ ଥିବ, ସେତିକି ପେଟ୍ରୋଲରେ ଆପଣ ଗାଡ଼ି ଆଉ କେତେ କିଲୋମିଟର ଯାଇପାରିବ, ସେଇଟା ମଧ୍ୟ ଆପଣ ଏଇଠି ଦେଖିପାରିବେ। ବହୁତ କିଛି ଇନଫର୍ମେସନ୍ ଆପଣ ପାଇବେ, ଏକ୍ସଟ୍ରା ଇନଫର୍ମେସନ୍, ଯେଉଁଟାକି NS 200 ମିଳିବନି। ଓକେ ଫ୍ରେଣ୍ଡସ୍, ଇଏ ଥିଲା NS 200 ଏବଂ ପଲସର N 250ର ଡିଟେଲ୍ କମ୍ପାରିଜନ୍ ଭିଡ଼ିଓ। ସୋ ଗୋଟେ କନକ୍ଲୁଜନକୁ ଯିବା, ଶେଷ କଥାକୁ ଯିବା। ଲାଷ୍ଟରେ ମୁଁ ଖାଲି ଆପଣଙ୍କୁ ଜଷ୍ଟରେ କହିଦେଉଛି ମେନ୍ ମେନ୍ କ'ଣ ଚେଞ୍ଜ ଆପଣ ଦୁଇଟା ଗାଡ଼ି ଭିତରେ ପାଇବେ। ଫାଷ୍ଟ ହେଉଛି ପ୍ରାଇସ୍ ଡିଫରେନ୍ସ। ଅନରୋଡ଼ ପ୍ରାଇସ୍ ତ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରାଇସ୍ ରହିବ, ନୋ ଡାଉଟ୍, ସେ କଥା କହିହେବନି। ସୋ ଏକ୍ସୋରୁମ୍ ପ୍ରାଇସ୍ ଯଦି ଆମେ ଦେଖିବା, ତାହେଲେ ଆର ରହୁଛି ଆପଣଙ୍କର 1,39,000 N 250ର। NS 200 ରହୁଛି 1,36,000। ଠିକ୍ ଅଛି। ମାନେ 3,000 ଟଙ୍କାର ଏକ୍ସୋରୁମ୍ ପ୍ରାଇସ୍ ଡିଫର ରହୁଛି। ଅନରୋଡ଼ ପ୍ରାଇସ୍ ବି ଆହୁରି ଡିଫର କରିବ ନିଶ୍ଚୟ। ମାନେ ଏତିକି ଗ୍ୟାପ୍ ନିଶ୍ଚିତ ରହିବ, 3-4 ହଜାର, 5,000 ଭିତରେ ଦୁଇଟାକ ଗାଡ଼ି ଭିତରେ ଆପଣ ଅନରୋଡ଼ ପ୍ରାଇସ୍ରେ ଗ୍ୟାପ୍ ରହିବ। ଏବଂ ଯଦି ଫାସିଲିଟି ଦେଖିବା, ତାହେଲେ ସେଥିରେ ଯେହେତୁ ଲିକ୍ୱିଡ଼ କୁଲିଂ ସିଷ୍ଟମ୍ ଅଛି NS 200, engine ପାଇଁ ବେଟର୍, ଇଞ୍ଜିନ୍ ଏତେ ଶୀଘ୍ର ଗରମ ହେବାକୁ ଦେବନି। ଏଥିରେ ଅଏଲ୍ କୁଲିଂ ସିଷ୍ଟମ୍ ଅଛି, ତା ମାନେ ନୁହଁ ଯେ ଏ ଇଞ୍ଜିନ୍ ଗରମ ହେଇଯିବ, କିନ୍ତୁ ୟାଠାରୁ no doubt liquid cooling system ଟିକେ ଡେଭଲପ୍। ଠିକ୍ ଅଛି। ସେକେଣ୍ଡ ଜିନିଷ ଯଦି ଦେଖିବା, ସେଥିରେ ଆପଣଙ୍କୁ 6 ସ୍ପିଡ଼ ଗିୟର ବକ୍ସ ମିଳୁଛି, ଏଥିରେ ଆପଣଙ୍କୁ 5 ସ୍ପିଡ଼ ଗିୟର ବକ୍ସ ମିଳୁଛି। କିନ୍ତୁ N 250ରେ ଆପଣଙ୍କୁ ସ୍ଲିପର କ୍ଲଚ୍ ମିଳିବ, ଯେଉଁଟାକି ଆପଣ ଯଦି ଗାଡ଼ି ହାଇ ସ୍ପିଡ଼ରେ ନେଉଛନ୍ତି, ହାଇ ସ୍ପିଡ଼ରେ ଯଦି ଆପଣ କାହାକୁ ଓଭରଟେକ୍ କରିବା ପାଇଁ ମାନେ ଡାଉନ୍ ସିଫ୍ଟ କରୁଛନ୍ତି, ସେତେବେଳେ ଆପଣ ଗାଡ଼ି ଆଉ ଝଟକା ଦେବନି। ଯେଉଁଟା ମାନେ ସ୍ଲିପର କ୍ଲଚ୍ ନଥିଲେ ଯେଉଁ ପ୍ରୋବ୍ଲେମଟା ହୁଏ, ଏ ଗାଡ଼ିରେ ସେ ପ୍ରୋବ୍ଲେମ୍ ହେବନି। କିନ୍ତୁ ସେ ଗାଡ଼ିରେ ସେ ପ୍ରୋବ୍ଲେମ୍ ହେବ, କାରଣ ସେ ଗାଡ଼ିରେ ଆପଣଙ୍କର ନାହିଁ ସ୍ଲିପର କ୍ଲଚ୍। ଠିକ୍ ଅଛି। ଏବଂ ପାୱାର ଯଦି ଦେଖିବା, ପାୱାର ପାଖାପାଖି ସେମ୍ ଅଛି, କିନ୍ତୁ ଟର୍କରେ ଟିକେ କମ୍ ରହିବ ଆପଣଙ୍କର NS 200। ଏବଂ ହେଡ଼ଲ୍ୟାମ୍ପ ତ ଆପଣଙ୍କୁ ମୁଁ କହିଲି, ଏଥିରେ ସମ୍ପୂର୍ଣ୍ଣ LED headlamp, tail lamp, indicator ସବୁ ମିଳିବ। ସେଥିରେ ଆପଣଙ୍କୁ ସବୁ ଯାକ ହାଲୋଜିନ୍ ସେଟଅପ୍ରେ ମିଳିବ। ଏବଂ ମିଟର କନସୋଲ୍ ଯଦି ଆମେ ଦେଖିବା, ତାହେଲେ ମିଟର କନସୋଲ୍ ବହୁତ ଅଧିକା ଇନଫର୍ମେସନ୍ ଆପଣ ପାଇବେ N 250ରେ ଏବଂ ବହୁତ କମ୍ ଇନଫର୍ମେସନ୍ ଆପଣଙ୍କୁ ଦେବ NS 200। Fuel tank ଯଦି ଦେଖିବା, ତାହେଲେ ଫୁଏଲ୍ ଟ୍ୟାଙ୍କ ଆପଣଙ୍କର 14 ଲିଟର ରହିବ N 250ରେ ଆଉ 12 ଲିଟର ରହିବ ଆପଣଙ୍କର NS 200। ଆଉ ଗୋଟେ କଥା ମୁଁ ବି କହିବା ପାଇଁ ଭୁଲିଗଲି, N 250ରେ ଆପଣଙ୍କୁ ମୋବାଇଲ ଚାର୍ଜର ମିଳିବ, USB mobile charger ମିଳିବ ଫୁଏଲ୍ ଟ୍ୟାଙ୍କ ସହିତ। ମୁଁ ଏଠି ଡିସପ୍ଲେ କରାଇ ଦେଉଛି, ଯେଉଁଟାକି ଆପଣଙ୍କୁ ମିଳିବନି NS 200। ଠିକ୍ ଅଛି। ଇଏ କିଛି ଥିଲା ମେଜର ଚେଞ୍ଜ ଦୁଇ ଜଣ ଭିତରେ। ଆଉ ବାକି ଯଦି ଦେଖିବା, ତାହେଲେ ଦୁଇଟାକର ଆପଣ ହ୍ୱିଲ୍ ସାଇଜ୍ ସେମ୍ ରହିବ, ଆଗ ପଛ ଡିସ୍କ ବ୍ରେକ୍ ସମାନ ରହିବ, ଏସବୁ ଜିନିଷ ବହୁତ କିଛି ଜିନିଷ ସିମିଲାରିଟି ବି ଅଛି। ଠିକ୍ ଅଛି। ସୋ ମୁଁ ଭାବୁଛି ଆପଣ ଗୋଟେ ଫାଇନାଲ୍ ଡିସିସନ୍ ନେବାକୁ ନିହାତି ଭଲ ହେବ ଏଇ ଭିଡ଼ିଓ ମାଧ୍ୟମରେ। ସୋ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ ନିଶ୍ଚିତ କରିବେ ଏବଂ ଯଦି ନୂଆ କରି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।